କେତେବେଳେ ବୁଲା ଗାଈଗୋରୁଙ୍କ ଗୁହାଳ ତ କେତେବେଳେ ମାନସିକ ବିକାରଗ୍ରସ୍ତମାନଙ୍କ ରାତ୍ରି ଆଶ୍ରୟସ୍ଥଳୀ ପାଲଟିଛି ଏଟିଏମ୍। ମାସରେ କେବଳ ମାତ୍ର 7 ଦିନ ଚାଲୁଥିବା ବେଳେ ବାକି ଦିନ ଅଚଳ ଅବସ୍ଥାରେ ରହୁଛି ଏ ଏଟିଏମ୍ଟି। ଏପରି ଭାବରେ ଚାଲିଛି ଦଶମନ୍ତପୁର ବ୍ଲକରେ ଥିବା ଗୋଟିଏ ମାତ୍ର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ସେବା। ବ୍ୟାଙ୍କ ପକ୍ଷରୁ ଏଟିଏମ୍ ସେବା ଯୋଗାଇବା ପାଇଁ କୌଣସି ଅଧିକାରୀ ପଦକ୍ଷେପ ନ ନେବା ଯୋଗୁଁ ସାଧାରଣ ଜନତା ଏଇଠି ହଇରାଣ ହେଉଛନ୍ତି।
ଏଟିଏମ୍ଟା ମାସକୁ ତ ଗୋଟେ ଥର ନହେଲେ ଦୁଇଥର, ତା ବାଦେ ଆଉ କିଛି ନାହିଁ। ସେଠି ପଡ଼ିକି ଥାଉଛି। ତ ଆଜିକାଲି ପିଲାମାନେ ଯାହା ବି ହଉ, ଗୁଗଲ୍ ପେ, ଫୋନ୍ପେ ହଉ ବୋଲିକି ଟିକେ ଚାଲୁଛି, ନହେଲେ ଆଉ ଏଟିଏମ୍ର କିଛି କାମ ନାହିଁ।
ଏଟିଏମ୍କୁ ଭରସା କରି ଆସୁଛନ୍ତି, କିନ୍ତୁ ଏଠି ତ ପ୍ରାୟ ମାସକୁ 4ରୁ 5 ଦିନ ଏକା ଚାଲୁ ରହୁଥିବ, ଆଉ ବାକି ଦିନ ଅଚଳ। ତେଣୁ ଲୋକେ ଏଇଟା ଭରସା କରି ଆସୁଛନ୍ତି, ତାପରେ ନିରାଶ ହେଇକି ଫେରି ଯାଉଛନ୍ତି ଆଉ।
ପୂର୍ବରୁ ଏହି ଏଟିଏମ୍କୁ ଏକ କମ୍ପାନୀ ଠିକ୍ ଭାବରେ ପରିଚାଳନା କରୁଥିବା ବେଳେ ବର୍ତ୍ତମାନ ଯେଉଁ କମ୍ପାନୀ ଏହାର ଦାୟିତ୍ୱ ନେଇଛି, ସେ କମ୍ପାନୀ ଠିକ୍ ଭାବେ ଚଳାଇ ପାରୁନଥିବା ଜଣାପଡ଼ିଛି। ଗୋଟିଏ ମାତ୍ର ଏଟିଏମ୍କୁ ଅଞ୍ଚଳବାସୀ ଭରସା କରୁଥିବା ବେଳେ ସଠିକ୍ ସେବା ପାଇପାରୁନଥିବା ଯୋଗୁଁ ଲୋକେ ଜରୁରୀକାଳୀନ ଅର୍ଥ ଆବଶ୍ୟକ ହେଲେ ବାଧ୍ୟ ହୋଇ କାକରିଗୁମା, ଟିକିରି, ନୂଆପଡ଼ା ଏବଂ କୋରାପୁଟ ଯାଇ ଏଟିଏମ୍ରୁ ଟଙ୍କା ଉଠାଇ ଆଣୁଥିବା କହିଛନ୍ତି। ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ପରି ଅନଲାଇନ୍ ସେବା ଥିବାବେଳେ ଏହା ସବୁଥିରେ କାମ କରୁନି। ଏଣୁ ଏଠିକାର ଲୋକେ ବ୍ୟବସାୟ ପାଇଁ ନଗଦ ଟଙ୍କା ବ୍ୟବହାରରେ ଧନୀ ଗରିବ ସମସ୍ତଙ୍କୁ ଏଟିଏମ୍ ସେବା ନିହାତି ଆବଶ୍ୟକ। ଏଟିଏମ୍ ସୁରକ୍ଷା ପାଇଁ କୌଣସି ସିକ୍ୟୁରିଟି ଗାର୍ଡ ବି ନାହାନ୍ତି। ଯଦି ଏସ୍ବିଆଇ ଏଟିଏମ୍ ଚଳାଇବାରେ ବିଭାଗୀୟ ଅଧିକାରୀ ପଦକ୍ଷେପ ନ ନିଅନ୍ତି, ତେବେ ଅନ୍ୟ ଏକ ବ୍ୟାଙ୍କର ଏଟିଏମ୍ ଯଥାଶୀଘ୍ର ଏଠାରେ ସ୍ଥାପନ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଏହି ରକ୍ଷଣାବେକ୍ଷଣ କରିବା ପାଇଁ ମଧ୍ୟ ଅବହେଳିତ କରୁଛନ୍ତି ବ୍ୟାଙ୍କ କର୍ମଚାରୀ। ଗାଈ ଗୋହୁଳ, ଗାଈ ଏବଂ ଛେଳି ମେଣ୍ଢା ସମସ୍ତେ ଏଠି ଆସି ବସା କରୁଛନ୍ତି ଏଟିଏମ୍ରେ। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରୁ କଇନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।